ତମେ ସବୁ ସଜାଡ଼ି ହେଇଯାଅ। ଲୋକ ଆଉ ବୋକା ନାହାନ୍ତି। ଆପଣ ଏଇ ଯେଉଁ ଭିଆଉଛନ୍ତି କାଣ୍ଡ କାରଖାନା, ଏଗୁଡ଼ାକ ଲୋକ ଜାଣି ସାରିଲେଣି। ଏଠି ଯେଉଁ କଲବଲ କରି ପକେଇବେ ତମକୁ, ତମେ ମୋହନ ମାଝୀ ହେଲେ କିଛି କରିପାରିବନି। ଆପଣ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ ହେଲେ ବହୁତ କାମ କରିହେଉଛି। 24 ବର୍ଷ ଯେଉଁମାନେ ରହିଲେ ତାଙ୍କୁ ବି ବିଦା କଲେ। ଏବେ 14 ମାସ ହେଇଛି। ତେଣୁକରି ତମେ ସବୁ ସଜାଡ଼ି ହେଇଯାଅ। କାହିଁ ସଜାଡ଼ି ହେଇଯିବ ନା, ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ, ଯେଉଁ ବନ୍ଧୁମାନେ ପ୍ରତ୍ୟେକ ଖବର ଘରେ ଘରେ ପହଞ୍ଚାଉଛନ୍ତି, ପ୍ରତ୍ୟେକ ଖବର, ପ୍ରତିଦିନର ଖବର, ପ୍ରତି ମୁହୂର୍ତ୍ତର ଖବର, ପ୍ରତିଦିନର ଖବର। ତେଣୁକରି ଲୋକ ଆଉ ବୋକା ନାହାନ୍ତି। 4 କୋଟି 50 ଲକ୍ଷ ଲୋକ ୱାଚ୍ କରୁଛନ୍ତି, ପ୍ରତି ମିନିଟ୍ ପ୍ରତି ସେକେଣ୍ଡରେ ଖବର ପାଉଛନ୍ତି। ତେଣୁକରି ଆପଣ ଏଇ ଯେଉଁ ଭିଆଉଛନ୍ତି କାଣ୍ଡ କାରଖାନା, ଏଗୁଡ଼ାକ ଲୋକ ଜାଣି ସାରିଲେଣି। ଲୋକ ବର୍ଜନ କରିବେ, କହିବେ ଆଉ ଦଳ ଫଳ ନାହିଁ। ସେଇ ଲୋକଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବ ଆଗକୁ।
ଶନି ମହାସେନା।
ଶନି ମହାସେନା ତରଫରୁ ଏତିକି କହିବି, ଏତିକି ହେଲା ଇନଫର୍ମେସନ୍ ଯେ ବର୍ତ୍ତମାନ ପିରିୟଡ଼ ଏଇଆ ଚାଲିଛି ଯେ ଗୋଟେ କେସ୍କୁ ଦବାଇବା ପାଇଁ ଆଉ ଗୋଟେ କେସ୍ ହେଲା, ଆଉ ଗୋଟେ କେସ୍କୁ ସଫା କରିବା ପାଇଁ ବି ତିନିଥର ଇନଭେଷ୍ଟିଗେସନ୍ କଲେ। ତ ଇନଭେଷ୍ଟିଗେସନ୍ ଭିତରେ ସେ ପିଲାଟି ଆଜି ଦେହାନ୍ତ ଘଟିଲା। ଏଠି ରହିଥିଲେ ଓଡ଼ିଆ ଲୋକ ଗଦା ହେଉଥିଲେ, ସମସ୍ତେ ଗଦା ହେଉଥିଲେ, ଦୂରକୁ ନେଇକି ହତ୍ୟାକାଣ୍ଡ କରାହେଇଛି। ଏତିକି ହେଉଛି ଇନଫର୍ମେସନ୍।
କଥା କହୁଥିଲା କେମିତି?
କଥା ନାହିଁ, ପୁରା ଭଲ ଥିଲା, ଚାଲିକି ଯାଇଥିଲା। ସୁରଭାଇକି ଦେଖେଇଦେଲେ ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ଆ ଉପରେ ଦୃଢ଼ ପଦକ୍ଷେପ ଶନି ମହାସେନା ନେବ। କାରଣ ଆମେ ନା ସରକାର ନା ଆମେ ଇଏ, କିନ୍ତୁ ଶନି ମହାସେନା ଗୋଟେ ର ସିଷ୍ଟମ୍, ଯେମିତି ଇଣ୍ଡିଆର ର ପାକିସ୍ତାନରେ ଅଛି, ବାଂଲାଦେଶରେ ଅଛି, ସେମିତି ଶନି ମହାସେନା ଗୋଟେ ର, ଯିଏକି ସବୁ ସମସ୍ୟାର ସମାଧାନ କରାହେବ। ଏବଂ ଏତିକି କହିବି, ତା ଦେହରେ ଓଡ଼ିଶା ମିଥୁନ, ମିଟୁ ମିଥୁନ, ମୁଁ ୱାନ୍ ମ୍ୟାନ୍ ଶୋ ଆର୍ମିରେ କାମ କରୁଛି।
ଆପଣ ତ ମୁଖ୍ୟମନ୍ତ୍ରୀ କରାଯାଏ, ଆପଣ କିଭଳିଆ ଶାସନ?
ମୁଖ୍ୟମନ୍ତ୍ରୀ ମୁଁ କିଛି କରିପାରିବିନି। ଏଠି ମୋହନ ମାଝୀ କରିପାରୁନି, ତମେ କିଏ? ଏଠି ଯେଉଁ କଲବଲ କରି ପକେଇବେ ତମକୁ, ତମେ ମୋହନ ମାଝୀ ହେଲେ କିଛି କରିପାରିବନି। ଆପଣ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ ହେଲେ ବହୁତ କାମ କରିହେଉଛି ଆଜି। କାହିଁକି ନା ଯେଉଁ କାମଟା କହି କରୁଛେ ଆମେ, ଅନ୍ୟମାନଙ୍କୁ ମିଡ଼ିଆ ଡାକିକି କରଉନେ, ତାକୁ ଚୁପ୍ କିରି କରୁଛେ, ଯେଉଁଥିରେ କି ଲୋକ ସଚେତନ ଗାଁ ଗଣ୍ଡାରେ ହେଉଛନ୍ତି। କାହିଁକି ନା 314 ବ୍ଲକରେ 9 ପିଲା ଆମର ଅଛନ୍ତି, 9 ପିଲା ଅଛନ୍ତି। ମହାତ୍ମା ଗାନ୍ଧୀ ଭଳିଆ କାମ ନୁହଁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଭଳିଆ କାମ। ଏ ବଢ଼ିଆ କଥା। ଆମେ 3 ବର୍ଷ ଭିତରେ ତିନିଟା ପିକ୍ଚର ଆମର ଆୱାର୍ଡ଼ ପାଇଲା, ଦମନ ପାଇଲା, ପ୍ରତୀକ୍ଷା ପାଇଲା ଏବଂ ଯେଉଁ ପୁଷ୍କରା ପାଇଲା। ମୁଁ ଏତିକି କହିବି ଯେ ଦ୍ରୌପଦୀ ମୁର୍ମୁ ଯେପର୍ଯ୍ୟନ୍ତ ଅଛନ୍ତି ଉପରେ, ଆମର ମା ଅଛନ୍ତି, ଯେତେବେଳେ ଉପରେ ରାଷ୍ଟ୍ରପତି ଅଛନ୍ତି ନା, ତେଣୁକରି ଆମ ଓଡ଼ିଆକୁ ଯେଉଁ ଅସମ୍ମାନିତ କରୁଥିଲେ ଆଗେ ଯେଉଁ ପଞ୍ଝାଟା ଥିଲେ, ଏବେ ସେମିତି ହେବନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।